ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଏବ୍ରୀ 11 ପର୍ବ 6 ପଦ। ବିଶ୍ୱାସ ବିନା ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ଏଠାରେ ବିଶ୍ୱାସ ବିନା ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେବା କଷ୍ଟକର ବୋଲି ଲେଖା ହୋଇନାହିଁ, ମାତ୍ର ଅସମ୍ଭବ ଅଟେ, ମାନେ ତାହା ସମ୍ଭବ ନୁହେଁ। ଏହି ପଦରେ ଆହୁରି ମଧ୍ୟ ଲେଖା ଅଛି, ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ସଦାପ୍ରଭୁ ଅଛନ୍ତି ଆଉ ତାହାଙ୍କର ଅନ୍ୱେଷଣକାରୀମାନଙ୍କୁ ସେ ମଙ୍ଗଳ ପ୍ରଦାନ କରନ୍ତି, ସେ ପୁରସ୍କାର ଦାତା ବୋଲି ଆମେମାନେ ବିଶ୍ୱାସ କରିବା ଆବଶ୍ୟକ। ଯୀଶୁ ଯେତେବେଳେ ଏହି ଜଗତରେ ସେବା କରୁଥିଲେ, ଅନେକ ଲୋକେ ତାଙ୍କ ନିକଟକୁ ଆସିଲେ। ରୋଗରୁ ସୁସ୍ଥତା ପାଇବା ପାଇଁ ଅନେକ ତାଙ୍କ ନିକଟକୁ ଆସିଲେ। ହେଲେ ସେମାନଙ୍କର ବିଶ୍ୱାସ କେତେ ଦୂର ଅଛି ବୋଲି ଯୀଶୁ ତାଙ୍କର ବିଶ୍ୱାସକୁ ଦେଖିଲେ। ମାର୍କ 2 ପର୍ବରେ ଜଣେ ପକ୍ଷାଘାତ ରୋଗୀଙ୍କ ବିଷୟରେ ଲେଖା ହେଇଛି। ଯେତେବେଳେ ଯୀଶୁ କଫରନହୂମରେ ଗୋଟେ ଗୃହରେ ଶିକ୍ଷା ଦେଉଥିଲେ, ଲୋକମାନେ ଜଣେ ପକ୍ଷାଘାତ ରୋଗୀକି ଚାରି ଜଣଙ୍କ ଦ୍ୱାରା ବୁହାଇ ନେଇ ତାଙ୍କ ନିକଟକୁ ଆଣିଲେ। କିନ୍ତୁ ଭିଡ଼ ହେତୁ ଯୀଶୁଙ୍କ ପାଖକୁ ଆଣିପାରିଲେ ନାହିଁ। ସେଥିପାଇଁ ସେମାନେ ଯୀଶୁ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନର ଖାତ ଖୋଳି କାଢ଼ି ପକାଇଲେ ଆଉ ତାହା ଭାଙ୍ଗି ଯେଉଁ ଖଟିଆରେ ପକ୍ଷାଘାତ ରୋଗୀଟି ଶୋଇଥିଲା ତାହା ଓହ୍ଲାଇ ଦେଲେ। ଯୀଶୁ ସେମାନଙ୍କର ଏହି ବିଶ୍ୱାସ ଦେଖିଲେ ଓ ସେହି ପକ୍ଷାଘାତ ରୋଗୀକୁ ସୁସ୍ଥ କଲେ। ଆଜି ମଧ୍ୟ ଆମେ ଯେତେବେଳେ ପ୍ରାର୍ଥନା କରିବା ପାଇଁ ଈଶ୍ୱରଙ୍କ ଛାମୁକୁ ଯାଉ, ସଦାପ୍ରଭୁ ଆମମାନଙ୍କର ବିଶ୍ୱାସକୁ ଦେଖନ୍ତି, କାରଣ ବିଶ୍ୱାସ ଦ୍ୱାରା ହିଁ ଆମେମାନେ ଈଶ୍ୱରଙ୍କ ଠାରୁ ଯେକୌଣସି ମଙ୍ଗଳ ବିଷୟ ବି ଆମେ ପାଇହେବ। ଲୂକ 7 ପର୍ବରେ ଶତସେନାପତିଙ୍କ ବିଷୟରେ ଲେଖା ହେଇଛି। ସେ ମଧ୍ୟ କପରନହୂମରେ ଥିଲେ। ସେହି ଶତସେନାପତିଙ୍କର ଦାସ ପୀଡ଼ିତ ହୋଇ ମୃତପ୍ରାୟ ହୋଇଥିଲେ। ହେଲେ ସେହି ଦାସକୁ ସୁସ୍ଥ କରିବା ପାଇଁ ଯେତେବେଳେ ଯୀଶୁ ତାହାଙ୍କ ଘରକୁ ଯିବାକୁ ବାହାରିଲେ, ମଝିରେ ଶତସେନାପତି ବନ୍ଧୁମାନଙ୍କୁ ପଠାଇ ଯୀଶୁଙ୍କୁ କହିଲେ, ପ୍ରଭୁ, କଷ୍ଟ କରନ୍ତୁ ନାହିଁ, କାରଣ ଆପଣ ଯେ ମୋ ଘରେ ପାଦ ପକାଇବେ ମୁଁ ଏପରି ଯୋଗ୍ୟ ନୁହେଁ। ମୁଁ ଆପଣଙ୍କ ନିକଟକୁ ଯିବାକୁ ନିଜକୁ ଯୋଗ୍ୟ ମଣିଲି ନାହିଁ, କିନ୍ତୁ ପଦେ ଆଜ୍ଞା କରନ୍ତୁ, ମୋହର ଦାସ ସୁସ୍ଥ ହେବ। ତୁମର ଗୋଟେ ପଦ ଆଜ୍ଞାରେ ଏତେ ଶକ୍ତି ଅଛି ଯେ ମୋହର ଦାସ ଯିଏ ଗୃହରେ ଶୋଇଛି ସେ ସୁସ୍ଥ ହେବ ବୋଲି ସେହି ଶତସେନାପତି ବିଶ୍ୱାସ କଲେ। ଅନେକ ଲୋକମାନେ ଯୀଶୁଙ୍କୁ ଛୁଇଁଲେ ଓ ସୁସ୍ଥତା ପାଇଲେ। ନହେଲେ ଯୀଶୁ ମୋ ଘରକୁ ଆସିଲେ, ମୋର ଝିଅ ଉପରେ ହସ୍ତ ଥୋଇଲେ ସେ ସୁସ୍ଥ ହେବ, ଏପରି ଅନେକଙ୍କର ବିଶ୍ୱାସ ଅଲଗା ଅଲଗା ଲେଭେଲରେ ଥିଲା। କିନ୍ତୁ ଏହି ଶତସେନାପତି କହିଲେ, ଆପଣ ଗୋଟେ ପଦେ ଆଜ୍ଞା କହନ୍ତୁ, ସେଥିରେ ସବୁ ଠିକ୍ ହେଇଯିବ। ହେଲେ ଯୀଶୁ ତାଙ୍କର କଥା ଶୁଣି ତାଙ୍କ ବିଷୟରେ ବହୁତ ଚମତ୍କୃତ ହେଲେ ଆଉ ଲୋକମାନଙ୍କୁ ଏପରି କହିଲେ, ମୁଁ ତୁମ୍ଭମାନଙ୍କୁ କହୁଅଛି, ଇସ୍ରାଏଲ ମଧ୍ୟରେ ସୁଦ୍ଧା ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ। ଯୀଶୁ ଇସ୍ରାଏଲମାନଙ୍କୁ ଅନେକ ଲୋକଙ୍କୁ ଦେଖିଲେ, କିନ୍ତୁ ଏଡ଼େ ବଡ଼ ବିଶ୍ୱାସ ମୁଁ କେବେ କାହାରିଠାରେ ଦେଖିନାହିଁ ବୋଲି ଯୀଶୁ ତାଙ୍କର ବିଶ୍ୱାସକୁ ପ୍ରଶଂସା କଲେ। ମାଥିଉ 8 ଅଧ୍ୟାୟରେ ଯୀଶୁ ଓ ତାଙ୍କର ଶିଷ୍ୟମାନେ ନୌକାରେ ଚଢ଼ି ଆରପାରିକୁ ଯିବା ପାଇଁ ଯାତ୍ରା କଲେ। ସମୁଦ୍ରରେ ଏପରି ପ୍ରବଳ ଝଡ଼ ହେଲା ଯେ ତରଙ୍ଗରେ ନୌକାଟି ଆଚ୍ଛାଦିତ ହେବାକୁ ଲାଗିଲା, କିନ୍ତୁ ଯୀଶୁ ସେଠି ଶୟନ କରୁଥିଲେ। ଶିଷ୍ୟମାନେ ବହୁତ ଭୟଭୀତ ହେଲେ। ସେମାନେ ଯୀଶୁଙ୍କ ନିକଟକୁ ଆସି ଉଠାଇଲେ ଓ କହିଲେ, ହେ ପ୍ରଭୁ, ରକ୍ଷା କରନ୍ତୁ, ଆମେ ମଲୁ। ହେଲେ ଯୀଶୁ ଉଠିଲେ ଓ ସେମାନଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀମାନେ, ତୁମେମାନେ କାହିଁକି ଏଡ଼େ ଭୀରୁ? ଆଉ ଯୀଶୁ ଉଠି ପବନ ଓ ସମୁଦ୍ରକୁ ଧମକ ଦେଲେ ଆଉ ସବୁ ଧୀରସ୍ଥିର ହେଲା। ହେଲେ ଯେତେବେଳେ ଶିଷ୍ୟମାନେ ଡରିଲେ, ଯୀଶୁ ଭୟ କର ନାହିଁ, ମୁଁ ତୁମ ସହିତ ଅଛି ବୋଲି ଯୀଶୁ କହିଲେ ନାହିଁ। ଯୀଶୁ କହୁଛନ୍ତି, ହେ ଅଳ୍ପ ବିଶ୍ୱାସୀମାନେ, ତୁମେମାନେ କାହିଁକି ଭୟ କଲ?
ଯୀଶୁ ଶିଷ୍ୟମାନଙ୍କର ବିଶ୍ୱାସକୁ ଦେଖିଲେ ଯେ ବହୁତ ଅଳ୍ପ ଥିଲା। ଯେତେବେଳେ ଆମେ ଭୟ କରୁ, ଯେଉଁ ବିଷୟ ପାଇଁ ଆମେ ଭୟ କରୁଛୁ, ସେହି ବିଷୟରେ ଆମ୍ଭମାନଙ୍କର ବିଶ୍ୱାସ ନାହିଁ, ନହେଲେ ଅଳ୍ପ ବିଶ୍ୱାସ ହିଁ ଅଛି। ସେହି ଅଳ୍ପ ବିଶ୍ୱାସ ଦ୍ୱାରା ଆମେ କିଛି କାର୍ଯ୍ୟ କରିହେବ ନାହିଁ। ଯେତେବେଳେ ବିଶ୍ୱାସ କମ୍ ହେଇଯାଏ, ଆମମାନଙ୍କ ମନରେ ଭୟ ବହୁତ ଉଠିଥାଏ। ଯୀଶୁ ସେମାନଙ୍କୁ ପ୍ରଶଂସା କଲେ ନାହିଁ। ଭଲ ହେଲା ତୁମେ ମୋତେ ଉଠାଇଲ ବୋଲି ଯୀଶୁ ସେମାନଙ୍କୁ ପ୍ରଶଂସା କଲେ ନାହିଁ। ଆଜି ସଦାପ୍ରଭୁ ଚାହାନ୍ତି ଯେ ଆମମାନଙ୍କର ବିଶ୍ୱାସ ବଡ଼ ବିଶ୍ୱାସ ହେବା ଦରକାର, ଅଳ୍ପ ବିଶ୍ୱାସ ନାହିଁ। ମୁଁ ତ ଯୀଶୁଙ୍କୁ ବିଶ୍ୱାସ କରୁଛି, ମୁଁ ତ ପ୍ରଭୁଙ୍କୁ ପାଇଛି, ମୁଁ ତ ବିଶ୍ୱାସ କରୁଛି ବୋଲି ଆମେ କହୁଛୁ, କିନ୍ତୁ ଆମେ ଟିକେ ଆଜି ଚିନ୍ତା କରି ଦେଖିବା, ମୋର ବିଶ୍ୱାସ ଅଳ୍ପ ବିଶ୍ୱାସ ହେଇଛି ନା ବଡ଼ ବିଶ୍ୱାସ ହେଇଛି? ଆମମାନଙ୍କର ବିଶ୍ୱାସ ଲିଟିଲ୍ ଫେଥ୍ ହେବା ନାହିଁ, ଗ୍ରେଟ୍ ଫେଥ୍ ହେବା କଥା। ବଡ଼ ବିଶ୍ୱାସ ଦ୍ୱାରା ସଦାପ୍ରଭୁ ସନ୍ତୁଷ୍ଟ ହେବେ। ଆମମାନଙ୍କ ଜୀବନରେ ଆମେ ଯାହା ବିଶ୍ୱାସ କରୁଛୁ ତାହା ଆମେ ପାଇପାରିବୁ। ନହେଲେ ଆମେ କାନ୍ଦିବୁ, ଆମେ ଡରିବୁ ସବୁବେଳେ। ଆମେ ସଦାପ୍ରଭୁ ମୋତେ ଏଇଟା ଦେଇନାହାନ୍ତି, ସେଟା ଦେଇନାହାନ୍ତି, ମୋର ପ୍ରାର୍ଥନା ସଦାପ୍ରଭୁ ଶୁଣିନାହାନ୍ତି ବୋଲି ସବୁବେଳେ ଆମେ ବଚସା କରୁଥିବୁ। ହେଲେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଟିକେ ଚିନ୍ତା କରିବା। ବିଶ୍ୱାସ ବଢ଼ିବା ପାଇଁ ଆମେ ଈଶ୍ୱରଙ୍କ ବାକ୍ୟକୁ ଅଧିକରୁ ଅଧିକ ଶୁଣିବା। ପ୍ରଭୁଙ୍କ ବାକ୍ୟ ଠାରୁ ଆମେ ବିଶ୍ୱାସ ପାଇହେବ। ହେଲେ କେତେ ଲୋକମାନେ ଭାବୁଛନ୍ତି ଯେ ଆମେ ବହୁତ କାନ୍ଦିଲେ, ପ୍ରାର୍ଥନାରେ ଯଦି ଆମେ ବହୁତ କାନ୍ଦିବା, ଆମର ଲୁହକୁ ସଦାପ୍ରଭୁ ଦେଖିବେ ଆଉ ଆମକୁ ଉତ୍ତର ଦେଇଦେବେ। ସେଥିପାଇଁ ସେମାନେ ଯେତେବେଳେ ପ୍ରାର୍ଥନା କରିବାକୁ ଗଲେ ବି ବହୁତ କାନ୍ଦିଥାନ୍ତି। ଈଶ୍ୱର ଆମ ଲୁହରେ ପ୍ରସନ୍ନ ହୁଅନ୍ତି ନାହିଁ, ଆମମାନଙ୍କର ବିଶ୍ୱାସରେ ହିଁ ସେ ପ୍ରସନ୍ନ ହୁଅନ୍ତି। ଯଦି ସେ ଆମର ଲୁହ ଅନୁଯାୟୀ ଆମର ପ୍ରାର୍ଥନାକୁ ଉତ୍ତର ଦିଅନ୍ତି, ତେବେ ଭଉଣୀମାନେ ଏହି ବିଷୟରେ ସଫଳ ହୋଇଯିବେ। ସେମାନେ ସବୁ ପ୍ରାର୍ଥନାର ଉତ୍ତର ପାଇପାରିବେ, କିନ୍ତୁ ଭାଇମାନେ ପାଇପାରିବେ ନାହିଁ, କାରଣ ଭାଇମାନେ ଅଧିକ କାନ୍ଦନ୍ତି ନାହିଁ। ସଦାପ୍ରଭୁ ଆମମାନଙ୍କର ଲୁହ ଅନୁଯାୟୀ ନାହିଁ, ଆମମାନଙ୍କର ପରିସ୍ଥିତିକୁ ଦେଖିକି ନାହିଁ, ଆମମାନଙ୍କର ବିଶ୍ୱାସକୁ ଦେଖି ଉତ୍ତର ଦିଅନ୍ତି। ବିଶ୍ୱାସ ବିନା ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମମାନଙ୍କର ତ୍ରାଣକର୍ତ୍ତା ତୁମର ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମରି ପାଦ ତଳକୁ ଆସିଅଛୁ ବାପା। ଆଜିର ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରତି ପ୍ରଭାତରେ ପ୍ରଭୁ ତୁମରି ନୂତନ କରୁଣା ଅନୁଗ୍ରହ ମାନଙ୍କୁ ତୁମେ ଦେଇଥାଅ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ଆଜିର ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ବିଶ୍ୱାସ ବିନା ତୁମକୁ ସନ୍ତୁଷ୍ଟ କରିବା ଅସମ୍ଭବ ବୋଲି ତୁମରି ବାକ୍ୟ କହୁଅଛି। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ଆମମାନଙ୍କର ବିଶ୍ୱାସ ଅଳ୍ପ ବିଶ୍ୱାସ ନ ହୋଇ ପ୍ରଭୁ ବଡ଼ ହୋଇପାରିବ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ତୁମରି ବାକ୍ୟ ଦ୍ୱାରା ଆମମାନେ ଯେପରି ପ୍ରଭୁ ଦିନକୁ ଦିନ ବିଶ୍ୱାସରେ ବୃଦ୍ଧି ପାଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରଭୁ, ଆଜି ଆମମାନଙ୍କର ପରିସ୍ଥିତି ଯେତେ କଠିନ ଥିଲେ ମଧ୍ୟ ପ୍ରଭୁ, ନକାରାତ୍ମକ ପରିସ୍ଥିତିରେ ମଧ୍ୟ ପ୍ରଭୁ ସଦାପ୍ରଭୁ ଅଛନ୍ତି, ସଦାପ୍ରଭୁ ଜୀବିତ ଅଛନ୍ତି ବୋଲି ତୁମଠାରେ ଆମେ ଯେପରି ବିଶ୍ୱାସ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଆମମାନଙ୍କର ବିଶ୍ୱାସକୁ ତୁମେ ଦେଖୁଅଛ, ସେହି ବିଶ୍ୱାସ ଦ୍ୱାରା ପ୍ରଭୁ ଆମର ପ୍ରାର୍ଥନାର ଉତ୍ତର ଆମମାନେ ପାଇପାରୁଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ଯେପରି ଆମମାନେ ତୁମର ଛାମୁକୁ ଆସିବା ବେଳେ ପ୍ରଭୁ ଆମର ଉତ୍ତମ ବିଶ୍ୱାସକୁ, ବଡ଼ ବିଶ୍ୱାସକୁ ତୁମକୁ ଦେଖାଇ ପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ଯେଉଁମାନେ କଷ୍ଟରେ ଦୁଃଖରେ ଅଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ଏହି ପରିସ୍ଥିତିରୁ ପ୍ରଭୁ ତୁମେ ସେମାନଙ୍କୁ ଉଦ୍ଧାର କର, ସେମାନେ ଯେପରି ବିଶ୍ୱାସରେ ବୃଦ୍ଧି ପାଇପାରିବେ ପ୍ରଭୁ, ଏହି ପରିସ୍ଥିତିକୁ ଜୟ କରିପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ଆଶୀର୍ବାଦ କର। ଆଜି ଆମମାନଙ୍କର କାର୍ଯ୍ୟକ୍ରମରେ ପ୍ରଭୁ ତୁମେ ସଙ୍ଗେ ଥାଇ ଆମମାନଙ୍କୁ ତୁମେ ଉପକାର କର। ଆମମାନଙ୍କର ବାହାରେ ଯିବାରେ, ଭିତରେ ଆସିବାରେ ପ୍ରଭୁ ଆମମାନଙ୍କ ହସ୍ତକୃତ କାର୍ଯ୍ୟରେ ତୁମେ ଆଶୀର୍ବାଦ କର।
ତୁମର ନାମର ଗୌରବ ନିମନ୍ତେ ଜୀବନ ଯାପନ କରିବାକୁ ଆମମାନଙ୍କୁ ତୁମେ ଶକ୍ତି ପ୍ରଦାନ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। विश्वास बिना उसे प्रसन्न करना अनहोना है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।